ଆଜିର ପ୍ରେସ୍ କନଫରେନ୍ସ ଅପରାଧ ନିବାରଣ ଏବଂ ଅନୁସନ୍ଧାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ପାଇଁ ଅଛି, ଯେଉଁଠି ଆମେ ଦୁଇଟା ଅଲଗା ଅଲଗା ଥାନାରେ ଟୁ ହ୍ୱିଲର ଚୋରମାନଙ୍କୁ ଧରା ହେଇଛି ଏବଂ ଷ୍ଟୋଲେନ୍ ବାଇକ୍ ରିକଭରି ହେଇଛି। ବରଗଡ଼ ଥାନା 11ଟା ଟୁ ହ୍ୱିଲର ରିକଭରି କରିଛି ଏବଂ 4 ଜଣେ ମୁଦଲାମାନଙ୍କୁ ଆରେଷ୍ଟ କରିଛି। ସେପାରେଟଲି ଭରତପୁର ଥାନା 4ଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଜଣେ ଆକ୍ୟୁଜ୍ଡକୁ ଧରିଛି। ଟୋଟାଲ 15 ଜଣେ ଆକ୍ୟୁଜ୍ଡ, ଟୋଟାଲ 5 ଜଣେ ଆକ୍ୟୁଜ୍ଡ ଏବଂ 15ଟା ଟୁ ହ୍ୱିଲର ରିକଭରି ହେଇଛି। ଏହି 15 ଟୁ ହ୍ୱିଲର ରିକଭରି ଏବଂ 5 ଜଣେ ମୁଦଲା ଧରିଲା ପରେ ଡେଫିନେଟଲି ଅପରାଧ ବିରୁଦ୍ଧ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଅଛି ତାକୁ ବଲ ମିଳିବ। ସେମାନେ ଲୋକମାନେ ଯାହାର ବୋନାଫାଇଡ୍ ଅନର ଅଛନ୍ତି ତାଙ୍କର ଟୁ ହ୍ୱିଲର ତାଙ୍କୁ ଫେରେଇକି ମିଳିପାରିବ। କିଛି ଲୋକ ଆଜି ଆସିଛନ୍ତି ଯେ ଆପଣଙ୍କ ସାମ୍ନା ରହିବେ, ସେମାନେ ସେ ତାଙ୍କ ଫେରସ୍ତ ପାଇବା ପାଇଁ ଆସିଛନ୍ତି। ଏହା ପାଇଁ ବରଗଡ଼ IIC ଏବଂ ଭରତପୁର IIC ଏମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଏମାନଙ୍କୁ ସମ୍ମାନିତ କରାଯିବ। Now there is a separate thing. ତାପରେ ଟିକେ କରିକେ ତାକୁ ଅଲଗା ଅଲଗା ଇନଫର୍ମେସନ୍ ଅଲଗା ସେଟା ଅଛି।
ସାର୍, ଟିକେ ସେ ଆପଣ ନ୍ୟାରେଟ୍ କରନ୍ତୁ, ସେମାନେ କେମିତି କ'ଣ ଚୋରି କରୁଥିଲେ, ତାକୁ କେମିତି କ'ଣ ଧରା ହେଲା?
DCP କହିଦିଅନ୍ତୁ।
ସାର୍, ବୁମ୍ଟା ସବୁ।
ଠିକ ଅଛି, ମୁଁ ଏପଟେ କହିଦେବି।
ନାଇଁ, ଏଠି ପଳେଇ
ହଁ।
କହିଦିଅନ୍ତୁ।
ହଁ, କାଟିଦେଲି, ଠିକ ଅଛି। ତ ଏଥିରେ ଆମର ତିନିଟା କେସ୍ ରେଜିଷ୍ଟର ହେଇଥିଲା ଇଏ ଚୋରି ବିଷୟରେ। ବରଗଡ଼ ଥାନାରେ ଦୁଇଟା କେସ୍ ହେଇଥିଲା, ନୟାପଲ୍ଲୀ ଥାନାରେ ଗୋଟେ କେସ୍ ହେଇଥିଲା। ବରଗଡ଼ ଥାନାରେ ଇଏ ଥେଫ୍ଟ କେସ୍ ହେଲା ପରେ ବରଗଡ଼ IIC ତାଙ୍କର ଟିମ୍ ସାଙ୍ଗରେ, ସବ୍ ଇନ୍ସପେକ୍ଟର ରାଜେଶ ସାଙ୍ଗରେ और ତାଙ୍କର OAPF constables and other constable ମାନେ ସାଙ୍ଗରେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ଇନଭେଷ୍ଟିଗେସନରେ ସେମାନେ ଚାର ଲୋକକୁ ଆପ୍ରିହେଣ୍ଡ କରିଛନ୍ତି, ଆରେଷ୍ଟ କରିଛନ୍ତି। ସେମାନେ ହେଉଛନ୍ତି ଆଶୁତୋଷ ବିଦାର, ସେ ନୂଆପଡ଼ା କନସା ଏରିଆର ଲୋକ, ପୁରୀ ଏରିଆର ଲୋକ। ଆଉ ଜଣେ ହେଉଛନ୍ତି ଜଗନ୍ନାଥ ବେହେରା, ସେ ହେଉଛନ୍ତି ଖୋର୍ଦ୍ଧା ବାସିଲି ସାହି ଏରିଆ ଲୋକ। ଆଉ ଜଣେ ହେଉଛନ୍ତି ରାଜେନ୍ଦ୍ର ବେହେରା, ସେ ହେଉଛନ୍ତି ନିମାପଡ଼ା ପୁରୀ ଏରିଆ ଲୋକ। और ପ୍ରତ୍ୟୁଷ କୁମାର ସିଂ, ସେ ହେଉଛନ୍ତି ବାଘମାରି ପୁରୀ ଏରିଆ ଲୋକ। ଇଏ ମାନେ ଭିତରେ ଚୋର ବି ଅଛନ୍ତି और ରିସିଭର ମଧ୍ୟ ଅଛନ୍ତି। ଇଏ କମ୍ପ୍ଲେଣ୍ଟ ହେଇଥିଲା ଜଣେ ଶ୍ରୀ ମନୋରଞ୍ଜନ ମିଶ୍ରା, ତାଙ୍କର ଯୋଉ ମୋଟରସାଇକେଲ ଚୋରି ହେଇଯାଇଥିଲା, କୋର୍ଟ ପ୍ରେମିସେସରୁ ଏଟା ପାଖରୁ ଚୋରି ହେଇଯାଇଥିଲା। ସେ ଆଜି ଆସିଛନ୍ତି ମଧ୍ୟ, ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ ମୋଟରସାଇକେଲ। ତ ସେମାନେ ମୋଟରସାଇକେଲ ଚୋରି କରିଥିଲେ और ତାପରେ ଚାର ଲୋକକୁ ଆପ୍ରିହେଣ୍ଡ କରାଯାଇଛି। ସେମାନରୁ ହିଁ ଆମେ 11 ମୋଟରସାଇକେଲ ରିକଭରି କରିଛୁ। ଏମାନେ ପ୍ରାୟ ଯୋଉ ବି ପାର୍କିଂ ଏରିଆଜ ଥିଲେ, ସେ ସବୁ ଏରିଆରୁ ଏମାନେ ଚୋରି କରୁଥିଲେ और ବେଳେ ବେଳେ ଏମାନେ ବିକ୍ରି କରିଦଉଥିଲେ, ନା ହେଲେ ଡିଫରେଣ୍ଟ ଗ୍ୟାରାଜରେ ମୋଟରସାଇକେଲ ଗୁଡାକୁ ଡିସମେଣ୍ଟଲ ମଧ୍ୟ କରିଦଉଥିଲେ। Thank you.
Sir, ଏକ ମାଷ୍ଟର କି ସାର୍ ଥିଲା କି ତାଙ୍କ ପାଖରେ?
ସାର୍, ଏ କେମିତି ଚୋରି କରୁଥିଲେ ବାଇକ୍?
ସେମାନେ ତାଲା ଭାଙ୍ଗିବାରେ, ମାଷ୍ଟର କି ୟୁଜ କରିବାରେ, ଏ ସବୁ ପ୍ରକାରରେ ଆମକୁ ସେମାନେ ୟୁଜ କରୁଥିଲେ। Thank you.
Sir, bike ଗୁଡିକୁ ସବୁ କୋଉଠି କୋଉଠି ବିକ୍ରି କରିଦିଅନ୍ତି ଏମାନେ?
ନା, ଏମାନେ ସାର୍, ଏମାନେ ଏଠି କରୁଥିଲେ କ'ଣ?
ହଁ।
ଏମାନେ ଏଠି କରୁଥିଲେ କ'ଣ?
ବାଇକ୍ ସାର୍ ସେଲ୍ କେମିତି କରନ୍ତି ସାର୍?
ବାକି
ସାର୍, ବରଗଡ଼ ଥାନାରେ ଯୋଉ ଚୋର ଧରା ହେଇଛନ୍ତି, ସେମାନେ ବସ୍ ଚଲାଉଥିଲେ, ଡ୍ରାଇଭର ହେଲ୍ପର ଥିଲେ, ବସ୍ ଚଲେଇକି ଆସୁଥିଲେ, ବାଇକ୍ ଦେଖୁଥିଲେ, ତାପରେ ଯେତେବେଳେ ବସ୍ ଥୋଇ ଦଉଥିଲେ, ତା କାମ ସରିଯାଉଥିଲା, ସେମାନେ ତାପରେ ଚୋରି କରୁଥିଲେ। ସେଇଟା କିଛି ଖବର ଅଛି?
ସେଟା ଖବର ଅଛି କି ଆରେଷ୍ଟେଡ ପର୍ସନ ଯୋଉ ଅଛି, ଡିଫରେଣ୍ଟ ବସେସରେ ସେମାନେ ପ୍ରଫେସନାଲ ଡ୍ରାଇଭର और ହେଲ୍ପର ହିସାବରେ ଥିଲେ और ସେମାନେ ଚୋରି ମଧ୍ୟ କରୁଥିଲେ। और ସେମାନେ ଯେମିତି କହିଲେ କି ତାଲା ଭାଙ୍ଗି ଦେବାଟା और ମାଷ୍ଟର କି ୟୁଜ କରିବାଟା, ପାର୍କିଂ ଏରିଆରେ ଯୋଉ ଗାଡ଼ି ଗୁଡ଼ାକ, ମୋଟରସାଇକେଲ ଗୁଡ଼ାକ ଠିଆ ପାର୍କ ହେଇକି ରହୁଥିଲା, ସେଇଟାକୁ ଚୋରି କରୁଥିଲେ। ବେଳେ ବେଳେ ମାନେ ଡିଫରେଣ୍ଟ ଲୋକକୁ ବିକ୍ରି କରିଦଉଥିଲେ, ନା ହେଲେ ଡିଫରେଣ୍ଟ ଗ୍ୟାରାଜରେ ଡିସମେଣ୍ଟଲ କରିକି ମଧ୍ୟ ବିକ୍ରି କରୁଥିଲେ।
ସାର୍, ଏଇ ଯୋଉ ବାଇକ୍ ଗୁଡ଼ିକୁ କେତେ ଟଙ୍କାରେ ମାନେ ବିକ୍ରି କରୁଥିଲେ ବାହାରେ, କୋଉ କୋଉଠି ଏମାନେ ବିକ୍ରି କରୁଥିଲେ?
ଠିକ ଠିକ ଅଛି, ସେ ଆମେ ପ୍ରେସ୍ ନୋଟ୍ ଜଣାଇଦେବୁ।
ସେଟା ପ୍ରେସ୍ ନୋଟ୍ ସେଟା କେତେ ଟଙ୍କାରେ ବିକୁଥିଲେ, ପ୍ରତ୍ୟେକ ବାଇକ୍ ତାର ଅବସ୍ଥା ଅନୁସାରେ ଟଙ୍କାରେ ବିକ୍ରି ହେବ। ସେଟା କେମିତି ମାପ ତୋଲ ତ ନାହିଁ ଯେ କିଲୋ ହିସାବ।
ସାର୍, ଭୁବନେଶ୍ୱରରେ ଅନେକ କବାଡ଼ିଆ ଅଛି, ଯୋଉ ଡୁମଡୁମାରେ ଗୋଟେ ବଡ଼ କବାଡ଼ିଆ ଅଛି, ସେଠି ସେମାନେ ଦେଇ ଦଉଥିଲେ କି?
ବିଲକୁଲ ହଁ, ସେଟା ଯାହାକୁ ଧରା ହେଲା, କିଛି ଘଣ୍ଟା ପରେ ଆପଣଙ୍କୁ ସେଟା ଖବର ଦେଉଛୁ ଆମେ। ଏଟା ତାଙ୍କର ଫଲୋଅପ୍ ଜାରି ରହିବ। ଆଉ କେଉଁଠି ଦେଇଛନ୍ତି, ଆଉ 14ଟା ଛାଡ଼ିକି ଆଉ ବି କିଛି ଚୋରି କରିଛନ୍ତି କି, ପୂର୍ବତନ ତାର କ'ଣ ଇତିହାସ ରହିଛି ତାଙ୍କର, ପୂର୍ବତନ କିଛି ବେଲ୍ରେ ଅଛନ୍ତି କି, ଏସବୁ ସବୁ ଜିନିଷଟା ଆଗେ ଜାରି ରହିବ, ସେଟା ତୁରନ୍ତ ଖତମ ହେବ।
ସେ ତ ମୋଟରସାଇକେଲରେ କଣ୍ଡିସନ ଦେଖିକି ସେମାନେ ବିକ୍ରି କରିବେ।
ଏଟା ଯେତେବେଳେ ଆମେ ଆଉ ଆଗେ କରିକି ଯିବୁ ଯେ କେତେ ବିକ୍ରି କରିଛନ୍ତି, ଏ ମୋଟରସାଇକେଲ କେତେ ଟଙ୍କା ବିକ୍ରି ହେଇଛି, ଆଉ ମୋଟରସାଇକେଲ କେତେ ଟଙ୍କା ବିକ୍ରି ହେଇଛି, ଏଟା ତ ଡିଟେଲ ଖୋଲତାଡ଼ ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ଏଟା ଏବେ ଗୋଟେ ଆଉ ସେକେଣ୍ଡ ଗୋଟେ ଏଟା ଡିଫରେଣ୍ଟ ଆସ୍ପେକ୍ଟ ଏଟା କହିବାକୁ ଯାଉଛୁ, ସେଟା that we can say DCP will elaborate in the detail. I will just give the thing. Crime ପୁଲିସିଂର ପରଫର୍ମାନ୍ସର ବିଭିନ୍ନ ପ୍ୟାରାମିଟର ଥାଏ, ଯାହା ଉପରେ State Crime Record Bureau CCTNS ମାଧ୍ୟମରେ ଏବଂ ଅନ୍ୟାନ୍ୟ ଇନପୁଟ ହିସାବରେ ସେଟା ପରଫର୍ମାନ୍ସକୁ ସେ ଡେଟା ଫର୍ମରେ ଏଟା କରେ, ସୋ that ଆମେ ଜାଣିପାରିବୁ ଯେ କେଉଁ ଜାଗା କେମିତି ପରଫର୍ମାନ୍ସ ହେଉଛି ଆଉ କେଉଁଠି ପରଫର୍ମାନ୍ସ ବଢ଼ିଆ କରାଯାଇପାରିବ। ଏଟା ବନ୍ଦ କରିଦେଉଛୁ, ପୁଣି ଆମେ ରିପିଟ୍ କରିଦେଉଛୁ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱାରା କ୍ରାଇମ୍ ପୁଲିସିଂର ବିଭିନ୍ନ ପ୍ୟାରାମିଟର ଉପରେ ମାପ କରାଯାଏ ପରଫର୍ମାନ୍ସ, ଯେ କେତେ ସମୟ ଭିତର କେତେ କେସ୍